ବ୍ରହ୍ମପୁର ଗୋଳନ୍ଥରା ବସ୍ ଟ୍ରାଜେଡି ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱର ଅବହେଳା ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି 4 ଜଣ engineer. Brahmapur electrical division JE Debashish Nayak, ସହକାରୀ ଯନ୍ତ୍ରୀ ବିଶ୍ୱରଞ୍ଜନ ମହାପାତ୍ରଙ୍କୁ ନିଲମ୍ବିତ କରାଯାଇଛି। ସେଭଳି ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ଓ ସହକାରୀ ଯନ୍ତ୍ରୀଙ୍କୁ କରାଯାଇଛି ସସ୍ପେଣ୍ଡ। ଅଘଟଣ ପରେ ପ୍ରାଥମିକ ସ୍ତରରେ ଘଟଣାର ତଦନ୍ତ କରାଯାଇ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଯେଉଁ ଜେଇ, ତା ନାଁ Debashish Nayak, RD electrical division number 3 Brahmapur, ଏବଂ ବିଶ୍ୱରଞ୍ଜନ ମହାପାତ୍ର SDO, ତାଙ୍କୁ ନିଲମ୍ବନ କରାଗଲା। ତା ସହିତ RD local Brahmapur ଡିଭିଜନର RDର ଜେଇ ଏବଂ SDOଙ୍କୁ ମଧ୍ୟ ନିଲମ୍ବନ କରାଯାଉଛି। ସେ ବିଷୟରେ ଆଜି ଆଡିସନାଲ ଚିଫ୍ ସେକ୍ରେଟାରୀ RDଙ୍କୁ ସେ ବିଚାର ଚର୍ଚ୍ଚା କରିସାରିଛି।
ସେପଟେ ଗୋଳନ୍ଥରା ବସ୍ ଟ୍ରାଜେଡି ପାଇଁ ବିଦ୍ୟୁତ ବିଭାଗକୁ ଦୋଷ ଦେଇଛି ପରିବହନ ବିଭାଗ। ବ୍ରହ୍ମପୁରରେ 11 କେବି ବିଦ୍ୟୁତ ତାର ଲାଗି ବସ୍ ଯାତ୍ରୀ ମୃତାହତ ଘଟଣାରେ ପରୋକ୍ଷରେ ଦୋଷ ଠେଲିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କମ୍ ଉଚ୍ଚତାରେ ବିଦ୍ୟୁତ ତାର ରହୁଥିବା କଥା କହିଛନ୍ତି ମନ୍ତ୍ରୀ। କମ୍ ଉଚ୍ଚରେ ବିଦ୍ୟୁତ ତାର ରହୁଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଛି। କମ୍ ଉଚ୍ଚରେ ବିଦ୍ୟୁତ ତାର ରହୁଥିବା କଥା ବିଭାଗ ସହିତ ଆଲୋଚନା କରିବୁ। ଜିଲ୍ଲା ପ୍ରଶାସନ ଓ ପରିବହନ ବିଭାଗ ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଛି। ବସ୍ଟି ଯାଉଥିବା ରୁଟ୍ର ଅନୁମତି ନେଇଥିଲା କି ନାହିଁ ତାହାର ମଧ୍ୟ ତଦନ୍ତ ହେବ।
ନାଇଁ, ଯଦି ଯେଉଁ ଇଲେକ୍ଟ୍ରିକ୍ ତାର ଯେତେ ଲେବୁଲରେ ରହିବା କଥା ସେ ରହିବା କଥା, ଯାହା ନ ରହିବ ବୋଲି କମ୍ପ୍ଲେନ୍ ବି ହେଉଛି। ଗାଁ ଲୋକ କୁଆଡ଼େ ଲେଖିକି ଦେଇଥିଲେ ବୋଲି ଯାହା ଖବର ଆସୁଛି, ସେଟା କେତେ ଦୂର ସତ ଜଣାପଡ଼ିବ ତଦନ୍ତ ରିପୋର୍ଟ ଆସିଲା ପରେ। ଏ ଯେଉଁ ତାର ଝୁଲିବା ଫଳରେ ମୁଁ ତ ସେ ବାବଦରେ ଆମେ ଟିକେ ମାନେ ହାଇ ଲେଭେଲ୍ ମିଟିଂ ନିଶ୍ଚିତ ଭାବରେ ଆଲୋଚନା କରିବୁ ଏ ବାବଦରେ ଡିଟେଲ୍ସ। ଏ ଯେଉଁ ସବୁ ବ୍ୟବସ୍ଥା ଇଲେକ୍ଟ୍ରିକ୍ ତାର ତଳକୁ ହେଇକି ଝୁଲିକି ରହିଲା ପରେ ଯେଉଁ ବିପଦ ସବୁ ଆସୁଛି, ସେଥିପାଇଁ ଆମେ ବସିକି ନିଷ୍ପତ୍ତି ନେବୁ। ୟା ପାଇଁ ଗୋଟେ ବିଧିବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହେବ, ନହେଲେ ଏଭଳି ଦୁର୍ଘଟଣା ହେଉଥିବ। ନିଶ୍ଚିତ ଭାବରେ ଯିଏ ସେଥିରେ ରେସ୍ପନ୍ସିବଲ୍ ଆସିବ, କେତେ ଲେବୁଲରେ ତାର 11 କେବି ଲାଇନ୍ଟା କେତେ ଲେବୁଲରେ ରହିବା କଥା, ତାର ଗୋଟେ ନିୟମ ଅଛି।
ଏପଟେ ନିଜ ଉପରେ ଲାଗିଥିବା ସବୁ ଦୋଷକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଠେଲିଛି ସାଉଥକୋ। 2018ରେ ରାସ୍ତା କାମ ବେଳେ ବିଦ୍ୟୁତ ପୋଲ ଓହଳି ଯାଇଥିଲା। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ସାଉଥକୋ ଅବଗତ କରିଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ମରାମତି କରିନଥିଲେ କିମ୍ବା ଏହାକୁ ବ୍ୟବସ୍ଥିତ କରିବାକୁ ସାଉଥକୋକୁ ଅର୍ଥ ପୈଠ କରିନଥିଲା, ଯାହାଦ୍ୱାରା ଏଭଳି ଅଭାବନୀୟ ଘଟଣା ଘଟିଛି। ଖାଲି ଗ୍ରାମ୍ୟ ଉନ୍ନୟନ ବିଭାଗ ନୁହେଁ, ପରିବହନ ବିଭାଗକୁ ବି ଏଥିପାଇଁ ଦାୟୀ କରିଛି ସାଉଥକୋ। ଛୋଟ ରାସ୍ତାରେ ବଡ଼ ବସ୍ ଚାଲିବା ଯୋଗୁଁ ଏପରି ଦୁର୍ଘଟଣା ହୋଇଥିବା କହିଛନ୍ତି ସାଉଥକୋ AO PK Sahu.